ପ୍ରବଳ ବର୍ଷାରେ ମାଟି କାଦୁଅ ରାସ୍ତା, ଅଧା ବାଟରେ ଫସିଲା ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସୀମାନ୍ତ କେରେକା ନିକଟସ୍ଥ ଡୁମୁରି ପଦରରେ ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର ପୁନର୍ବାର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ବିଜାଘାଟି ଅଞ୍ଚଳର ଜଣେ ଗୁରୁତର ରୋଗୀଙ୍କୁ ଦାମନଯୋଡ଼ିକୁ ନେବା ପାଇଁ ଯାଉଥିବା ଆମ୍ବୁଲାନ୍ସ ମାଟି କାଦୁଅ ରାସ୍ତାରେ ଅଧା ବାଟରେ ଅଟକି ପଡ଼ିଥିଲା। ପ୍ରାୟ କିଛି ଘଣ୍ଟା ଧରି ଚେଷ୍ଟା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସଟିକୁ ବାହାର କରାଯାଇଥିଲା। ଏ ଘଟଣା ପରେ ସେଠାକାର ରାସ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଉଲ୍ଲେଖଯୋଗ୍ୟ, ଗତ କିଛି ଦିନ ଧରି ଏ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ସକାଳେ ତୀବ୍ର ଗରମ ପରେ ଅପରାହ୍ନରୁ ଜୋର ପବନ ସହିତ ବର୍ଷା ହେଉଥିବାରୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ନାରାୟଣପାଟଣାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।